ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଚାହିଦାର ସ୍ଥିତିସ୍ଥାପକତା ବିଷୟରେ ଅଧ୍ୟୟନ କରିବା ବା ଏଲାଷ୍ଟିସିଟି ଅଫ୍ ଡିମାଣ୍ଡ ବିଷୟରେ ଆମେ ଡିସ୍କସ୍ କରିବା। ଓକେ, ଦେଖ, ଆମ ଏହି ଚ୍ୟାନେଲରେ ଏହି ଟପିକ୍ର ଆମର ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ କରାଯାଇଛି। ଚାହିଁଲେ ମଧ୍ୟ ଏହି ଭିଡ଼ିଓ ଉପରେ I button ଯାଇ ମଧ୍ୟ ଦେଖିପାରିବ। ଦେଖ ପିଲାମାନେ, କିଛି ଇକୋନୋମିକ୍ସର କିଛି ଟପିକ୍ ଅଛି, ସେମାନେ ସହଜରେ ବୁଝିପାରନ୍ତି ନାହିଁ। ସେମାନଙ୍କୁ ବାରମ୍ବାର ବୁଝେଇଲେ ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ। ତେଣୁ ଆମେ କିପରି ସେ ଚାପ୍ଟରକୁ ଆମେ ସହଜରେ ବୁଝିପାରିବା, ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଡିଫିକଲ୍ଟ ଚାପ୍ଟର ଗୁଡ଼ିକ ଅଛି, ଯେପରିକି ଆମର କଷ୍ଟ ଚାପ୍ଟର ଏବଂ ଏଇ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଏ ବିଭିନ୍ନ ପ୍ରକାର ଚାପ୍ଟର ଅଛି, ସେମାନେ ପିଲାମାନେ ବହୁତ ସାରା ସେମାନଙ୍କ କନଫ୍ୟୁଜ୍ ଥାଏ ବା ଡାଉଟ୍ ଥାଏ। ତେଣୁ ସେଇ ଚାପ୍ଟର ଗୁଡ଼ିକୁ ପିଲାମାନେ କିପରି ସହଜରେ ବୁଝିପାରିବ, ତେଣୁ ଆମେ ପ୍ରତି କ୍ଲାସ୍ରେ ଆମେ ଚେଷ୍ଟା କରିବା। ଦେଖ, ଆମେ ଏହି ଚାହିଦାର ସ୍ଥିତିସ୍ଥାପକତାକୁ ମୁଖ୍ୟତଃ ଆମର ପାଞ୍ଚଟି କ୍ଲାସ୍ରେ ବା ପାଞ୍ଚଟି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ତାର ଟପିକ୍କୁ କଭର୍ କରିବା। ଦେଖ, ପ୍ରଥମ ପାର୍ଟରେ ଆମର ଚାହିଦାର ସ୍ଥିତିସ୍ଥାପକତା କ'ଣ, ତାର ପ୍ରକାରଭେଦ ବିଷୟରେ ଆମେ ଡିସ୍କସ୍ କରିବା ଏବଂ ସେକେଣ୍ଡ ପାର୍ଟରେ ଆମର ଚାହିଦାର ଯେଉଁ ଦର ସ୍ଥିତିସ୍ଥାପକତା ଅଛି, ଦର ସ୍ଥିତିସ୍ଥାପକତା ମୁଖ୍ୟତଃ ପାଞ୍ଚ ପ୍ରକାର, ସେଇ ଦର ସ୍ଥିତିସ୍ଥାପକତା ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଏବଂ ପାର୍ଟ 3ରେ ବା ତୃତୀୟ କ୍ଲାସ୍ରେ ଆମେ ଯେଉଁ ଆମର ଚାହିଦାର ସ୍ଥିତିସ୍ଥାପକତା ନେଇକି ମୁଖ୍ୟତଃ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ଯେପରିକି ନ୍ୟୁମେରିକାଲ ପ୍ରୋବ୍ଲେମ୍, ଯେତିକି ଆମର ଦ୍ରବ୍ୟର ଦରରେ ଯଦି ଆମେ 10% ପରିବର୍ତ୍ତନ ହେବା ଫଳରେ ଚାହିଦା ପରିମାଣରେ 20% ହ୍ରାସ ଘଟେ। ତେଣୁ ମୁଖ୍ୟତଃ ଆମର ଯେତିକି ଆମର ନ୍ୟୁମେରିକାଲ କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆମେ କେବଳ ପାର୍ଟ 3ରେ ଆମେ ଡିସ୍କସ୍ କରିବା ଏବଂ ପାର୍ଟ 4 ଏବଂ ପାର୍ଟ 5ରେ କେବଳ ଯେଉଁ ଚାହିଦାର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରଣ କରୁଥିବା ବିଭିନ୍ନ ଯେଉଁ ଉପାଦାନ ବା ବିଭିନ୍ନ ପ୍ରକାର ଯେଉଁ ଫ୍ୟାକ୍ଟର ଅଛି, ସେ ଫ୍ୟାକ୍ଟର ଗୁଡ଼ିକୁ ଆମେ ପାର୍ଟ 4 ଏବଂ ପାର୍ଟ 5ରେ ଆମେ ସିମ୍ପଲରେ ପୁରାପୁରି ସିମ୍ପଲ୍ ଏବଂ ଇଫେକ୍ଟିଭ୍ ସହିତ ବୁଝିବା। ଓକେ, ଆଜିର କ୍ଲାସ୍ରେ କେବଳ ଆମ ଚାହିଦାର ସ୍ଥିତିସ୍ଥାପକତା ବିଷୟରେ ଆମେ ଜାଣିବା। ଦେଖ, ଚାହିଦାର ସ୍ଥିତିସ୍ଥାପକତା ବିଷୟ ଜାଣିବା ପୂର୍ବରୁ ଆମକୁ ନିହାତି ରୂପେ ଚାହିଦା କ'ଣ ଜାଣିବା ଆବଶ୍ୟକ। ବୁଝା ପଡ଼ୁଛି? ଆମେ ତ ଚାହିଦାର ମୁଖ୍ୟତଃ ଆମର ବୁଝୁ ବା ଚାହିଦା ସୂତ୍ର, ଚାହିଦା କ'ଣ ଆମେ ପୂର୍ବରୁ ମଧ୍ୟ ଜାଣିଛେ ଏବଂ ଆଲୋଚନା ମଧ୍ୟ କରିଛେ। କିନ୍ତୁ ଦେଖ, ଚାହିଦାର ସ୍ଥିତିସ୍ଥାପକତା ବିଷୟରେ ଜାଣିବା ପୂର୍ବରୁ ଆମକୁ ନିହାତି ରୂପେ କେଉଁ ବିଷୟ ଜାଣିବା ଦରକାର ନା ଚାହିଦା ବିଷୟରେ ଆମେ ଜାଣିବା ଦରକାର। ଦେଖ, ସାଧାରଣ ଭାଷାରେ ଆମର ଚାହିଦା କହିଲେ ମୁଖ୍ୟତଃ ଆମର ବିଭିନ୍ନ ପ୍ରକାର ଇଚ୍ଛା ବା ଅଭିଳାଷକୁ ବୁଝାଏ। ଯେପରିକି ମୋର ଚକୋଲେଟ୍ ଗୋଟେ ଆବଶ୍ୟକ ବା ଯେକୌଣସି ଗୋଟେ ବ୍ୟକ୍ତି ଯେଉଁ ତାର ଯେଉଁ ଇଚ୍ଛା, ଯେଉଁ ଅଭିଳାଷ ଅଛି, ସେ ଇଚ୍ଛା ଅଭିଳାଷ ମୁଖ୍ୟତଃ ଆମର ସାଧାରଣ ଭାଷାରେ ଚାହିଦା କୁହାଯାଏ। କିନ୍ତୁ ଅର୍ଥଶାସ୍ତ୍ରରେ ବା ଇକୋନୋମିକ୍ସ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଦେଖିବା, ତାହେଲେ ଆମର ଚାହିଦା କହିଲେ ମୁଖ୍ୟତଃ ଆମର ଫଳପ୍ରଦ ଇଚ୍ଛା ବା ଫଳପ୍ରଦ ଚାହିଦାକୁ ବୁଝାଏ। ଫଳପ୍ରଦ ଇଚ୍ଛା ବା ଫଳପ୍ରଦ ଚାହିଦା କହିଲେ ମୁଖ୍ୟତଃ ତିନୋଟି ସର୍ତ୍ତ ଉପରେ ପର୍ଯ୍ୟବସିତ। ପ୍ରଥମ ହେଉଛି ଦ୍ରବ୍ୟ ସେବା ଲାଭ ପାଇଁ ଇଚ୍ଛା, ଦ୍ୱିତୀୟ ହେଉଛି କ୍ରୟ ଶକ୍ତି ଏବଂ ତୃତୀୟ ହେଉଛି ଅର୍ଥତ୍ୟାଗର ସମ୍ମତି। ଯେପରିକି ଆମର ଜଣେ ଭିକାରୀ, ମନେକର ଏ ବ୍ୟକ୍ତି ହେଉଛି ଜଣେ ଆମର ଭିକାରୀ, କ'ଣ ସେ ପୁରାପୁରି ଭିକ ମାଗେ, କିନ୍ତୁ ତାର ଇଚ୍ଛା ଅଛି କ'ଣ ଗୋଟେ କାର୍ ଗାଡ଼ି କିଣିବା ପାଇଁ। କିନ୍ତୁ ସେ ଗୋଟେ ତାର କିଣିବା ପାଇଁ କ'ଣ ହେଇଛି ନା ସେ ଗୋଟେ କାର୍ ଗାଡ଼ି କିଣିବା ପାଇଁ ତାର ଇଚ୍ଛା ଅଛି। ଓକେ, ବୁଝା ପଡ଼ୁଛି? ଗୋଟେ ସରି, ଦେଖ, ସେ ଗୋଟେ ତାର ଇଚ୍ଛା ଅଛି ମୁଖ୍ୟତଃ ଆମର କ'ଣ ନା ସେ ଗୋଟେ କାର୍ ଗାଡ଼ି କିଣିବ। ଜଣେ ଭିକାରୀର ଇଚ୍ଛା ହେଉଛି ଗୋଟେ କାର୍ ଗାଡ଼ି କିଣିବ। ଓକେ, ଟିକେ ଦେଖ, ଏଇଟା ଭଲସେ କାର୍ ଗାଡ଼ି ନ ହେଇଥିଲେ ମୋତେ ଟିକେ ଇମାଜିନ୍ କରିଦିଅ, ଭାବିନିଅ। ତେଣୁ ମୁଖ୍ୟତଃ ତାର ଇଚ୍ଛା କ'ଣ, ଇଚ୍ଛା ପୂରଣ ହେବ କି ନା ତା ପାଖରେ ଇଚ୍ଛା ଶକ୍ତି ଅଛି, ସେ ଚାହିଁଲେ ମଧ୍ୟ ତାକୁ ସେଥିରୁ ଲାଭ ମିଳିପାରିବ ବା ତାକୁ ଉପଯୋଗିତା ମିଳିବ, କିନ୍ତୁ ତା ପାଖରେ କ୍ରୟ ଶକ୍ତି ନାହିଁ, କିଣିବା ପାଇଁ ଶକ୍ତି ନାହିଁ। ଏବଂ ଜଣେ କଞ୍ଜୁସ ବ୍ୟକ୍ତି ଅଛି, କଞ୍ଜୁସ ବ୍ୟକ୍ତି ପାଖରେ ସେ ଦ୍ରବ୍ୟ ସେବାରୁ କାର୍ ଗାଡ଼ି ଗୋଟେ କିଣିଲେ ଦ୍ରବ୍ୟ ସେବାର ଉପଯୋଗିତା ମିଳିବ, ତାକୁ ଲାଭ ମିଳିବ ଏବଂ ତା ପାଖରେ କ୍ରୟ ଶକ୍ତି ଅଛି, କିଣିବା ପାଇଁ ଶକ୍ତି ଅଛି, କିନ୍ତୁ ଅର୍ଥ ତ୍ୟାଗର ସମ୍ମତି ନାହିଁ ବା ଖର୍ଚ୍ଚ କରିବା ପାଇଁ ତାର ଇଚ୍ଛା ନାହିଁ। କଞ୍ଜୁସ ବ୍ୟକ୍ତି ସବୁବେଳେ ଖର୍ଚ୍ଚ କରିବା ପାଇଁ ତାର ଇଚ୍ଛା ହେବ କି? ତାର ସେ ସ୍ୱପ୍ନ ଦେଖିବ ବଡ଼ ବଡ଼, ଭାବିବ ବେଶୀ, କିନ୍ତୁ ସେ ଖର୍ଚ୍ଚ କରିବା ପାଇଁ ସବୁବେଳେ ତାର ମନରେ ସନ୍ଦେହ ଥିବ। ତେଣୁ ଅର୍ଥ ତ୍ୟାଗର ତା ଉପରେ ସମ୍ମତି ନାହିଁ। ତେଣୁ ତାକୁ ଆମେ ଚାହିଦା ବୋଲିକି ଆମେ କହିପାରିବା ନାହିଁ। ତେଣୁ ଅର୍ଥଶାସ୍ତ୍ରର ଫଳପ୍ରଦ ଚାହିଦା କହିଲେ ମୁଖ୍ୟତଃ ତିନୋଟି ସର୍ତ୍ତ ଉପରେ ପର୍ଯ୍ୟବସିତ। ପ୍ରଥମ ହେଉଛି ଦ୍ରବ୍ୟ ସେବା ଲାଭ ପାଇଁ ଇଚ୍ଛା, ଦ୍ୱିତୀୟ ହେଉଛି କ୍ରୟ ଶକ୍ତି ଏବଂ ତୃତୀୟ ହେଉଛି ଅର୍ଥତ୍ୟାଗର ସମ୍ମତି। ଯେତେବେଳେ ଏ ତିନୋଟି ସର୍ତ୍ତ ମାନେ ପୂରଣ ହେବ, ସେତେବେଳେ ମୁଖ୍ୟତଃ ଅର୍ଥଶାସ୍ତ୍ରରେ ଆମେ ଚାହିଦା ବୋଲିକି କହିପାରିବା। ଏବଂ ବର୍ତ୍ତମାନ ଦେଖିବା ତାକୁ ଆମେ ଗୋଟିଏ ବାକ୍ୟରେ ଆମେ ଚାହିଦା କ'ଣ ବର୍ତ୍ତମାନ ବୁଝିବା। ଦେଖ, ଏକ ନିର୍ଦ୍ଦିଷ୍ଟ ଦରରେ ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ କରାଯାଏ, ତାକୁ ମୁଖ୍ୟତଃ କ'ଣ କୁହାଯାଏ ନା ଚାହିଦା କୁହାଯାଏ। ମନେକର ଆଜିକା ଡେଟ୍ରେ 1 କେଜି ଆଳୁର ଦାମ କେତେ ନା 1 କେଜି ଆଳୁର ଦାମ ମୁଖ୍ୟତଃ ଆମର 20 ଟଙ୍କା। 1 କେଜି ଆଳୁର ଦାମ 20 ଟଙ୍କା ଥିବା ସମୟରେ ମୁଁ 5 କେଜି ଆଳୁ କ୍ରୟ କରୁଛି, ତେଣୁ 5 କେଜି ହେଉଛି ମୋର ଚାହିଦା ପରିମାଣ। ଓକେ, ବୁଝା ପଡ଼ୁଛି? ତେଣୁ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ କରାଯାଏ, ତାକୁ ମୁଖ୍ୟତଃ ଚାହିଦା କୁହାଯାଏ। ବୁଝା ପଡ଼ୁଛି ଚାହିଦା କ'ଣ? ତାପରେ ବର୍ତ୍ତମାନ ଦେଖିବା ନା ଲ ଅଫ୍ ଡିମାଣ୍ଡ ବା ଚାହିଦା ସୂତ୍ର। ଓକେ, ଲ ଅଫ୍ ଡିମାଣ୍ଡ ବା ଆମର ଚାହିଦା ସୂତ୍ର। ଦେଖ, ଚାହିଦା ସୂତ୍ର ଆମେ କ'ଣ କହିପାରିବ? ଚାହିଦା ସୂତ୍ର କହିଲେ ମୁଖ୍ୟତଃ ଆମର ନା ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ, ସେ ଉପାଦାନ ସ୍ଥିର ରହି ବା ସେ ଉପାଦାନ ଅପରିବର୍ତ୍ତିତ ରହି ଯଦି ଦର ଯଦି ବୃଦ୍ଧି ହେବ, ଦର ବୃଦ୍ଧି, ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ପରିମାଣ କ'ଣ ହେଉଛି ନା କ୍ୱାଣ୍ଟିଟି ଅଫ୍ ଡିମାଣ୍ଡ ମୁଖ୍ୟତଃ ଆମର କ'ଣ ହେଉଛି ନା ହ୍ରାସ ପାଏ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ହୁଏ। ପୁଣି କହିଦେଉଛି ନା ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ସ୍ଥିର ରହି କେବଳ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ପରିମାଣ ହ୍ରାସ ହୁଏ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ହୁଏ। ଦେଖ, ଆମେ ଚାହିଦା ସୂତ୍ରରୁ ଆମେ ଗୋଟେ ଜିନିଷ ଜାଣିଲେ ବା ଗୋଟେ ଜିନିଷକୁ ଆମେ କନସେପ୍ଟ କ୍ଲିୟର ହେଲେ ନା କ'ଣ ନା ଦର ହ୍ରାସ ହେଲେ ଚାହିଦା ପରିମାଣ ବୃଦ୍ଧି ହୁଏ ଏବଂ ଦର ବୃଦ୍ଧି ହେଲେ ଚାହିଦା ପରିମାଣ ହ୍ରାସ ହୁଏ। ଏହା ମୁଖ୍ୟତଃ ଆମର ଗୋଟେ ଲଜିକ୍ ରୂପରେ ଆମେ ଜାଣିଲେ ନା ଦର ଯଦି ଗୋଟେ ଦ୍ରବ୍ୟର ଦର ଯଦି 10 ଟଙ୍କାରୁ ଯଦି 20 ଟଙ୍କା ଯଦି ବୃଦ୍ଧି ହେବ, ତାହେଲେ ଆମେ ତା'ର କ୍ରୟ କରିବାର ପରିମାଣ ମୁଖ୍ୟତଃ ଆମର ନା 2 କେଜିରୁ ଆମେ 1 କେଜିକୁ ଆମେ ହ୍ରାସ କରୁ। କିନ୍ତୁ ଆମେ ମୁଖ୍ୟତଃ ଗୋଟେ ଦ୍ରବ୍ୟର ଦରରେ କେତେ ପରିବର୍ତ୍ତନ ଫଳରେ ଚାହିଦା ପରିମାଣ କେତେ ପରିବର୍ତ୍ତନ ହୁଏ। ମନେକର ଦ୍ରବ୍ୟର ଦରରେ ମୁଖ୍ୟତଃ ଆମର ଯଦି 2% ଯଦି ପରିବର୍ତ୍ତନ ହେଉଛି, ଚାହିଦା ପରିମାଣ ଆମର ସେମ୍ 2% ପରିବର୍ତ୍ତନ ହେଉଛି ନା 3% ନା 5%, କେତେ ପରିବର୍ତ୍ତନ ହେଉଛି, ତାକୁ ଆମେ ଜାଣିବା ପାଇଁ ହେଲେ ଆମକୁ ନିହାତି ରୂପେ ଚାହିଦାର ସ୍ଥିତି ସ୍ଥାପକତା ବିଷୟରେ ଆମେ ଜାଣିବାକୁ ଆବଶ୍ୟକ। ମନେକର ଦେଖ, ଆମର ବହୁତ ବିଭିନ୍ନ ପ୍ରକାର ଦ୍ରବ୍ୟ ଅଛି, ଯେପରିକି ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଏବଂ ବିଳାସପୂର୍ଣ୍ଣ ଦ୍ରବ୍ୟ। ମୁଖ୍ୟତଃ ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଦର ବୃଦ୍ଧି ହେଲେ ମଧ୍ୟ ଆମର ଚାହିଦା ପରିମାଣ ସେତେ ମାତ୍ରାରେ ପରିବର୍ତ୍ତନ ଘଟେ ନାହିଁ। ମୁଖ୍ୟତଃ ଦ୍ରବ୍ୟ ଅନୁସାରେ ଆମର ତା'ର ଦ୍ରବ୍ୟର ଦର ବୃଦ୍ଧି ହେଲେ ତା'ର ଚାହିଦା ପରିମାଣ ଆମେ ତାକୁ ହ୍ରାସ କରିପାରୁ, ନହେଲେ ତାକୁ ଆମେ ସେମ୍ ରଖିପାରୁ। ଯେପରିକି ଆମର ଅତ୍ୟାବଶ୍ୟକ ଦ୍ରବ୍ୟ ଦେଖ, ଅତ୍ୟାବଶ୍ୟକ ଦ୍ରବ୍ୟର ଯଦି ଚାଉଳ କିଲୋ ଯଦି ଆମେ 20 ଟଙ୍କା ଯଦି 25 ଟଙ୍କା, 40, 30 ଟଙ୍କା ହେଇଯିବ, ତାହେଲେ ମଧ୍ୟ ଆମେ ସେମ୍ 100 ଗ୍ରାମ ହିଁ ଖାଇବା। ତ ମୁଖ୍ୟତଃ ଆମର କିଛି ଦ୍ରବ୍ୟ ଅଛି ନା ସେ ଦ୍ରବ୍ୟ କ୍ଷେତ୍ରରେ ଦରର ଆମେ ପରିବର୍ତ୍ତନ ଫଳରେ ମଧ୍ୟ ଚାହିଦା ପରିମାଣ ପରିବର୍ତ୍ତନ ହୋଇପାରେ ନାହିଁ। ତେଣୁ ମୁଖ୍ୟତଃ ଆମେ ଚାହିଦାର ସ୍ଥିତି ସ୍ଥାପକତା କହିଲେ ମୁଖ୍ୟତଃ ଆମର ନା ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ କମ୍ ପରିବର୍ତ୍ତନ ହୁଏ ନା ଅଧିକ ପରିବର୍ତ୍ତନ ହୁଏ, ତାକୁ ମୁଖ୍ୟତଃ ଆମର ଚାହିଦାର ସ୍ଥିତି ସ୍ଥାପକତାରୁ ଆମେ ବୁଝିପାରିବା। ଦେଖ, ମନେକର ଏଇଟା ପି, ପି ହେଉଛି କ'ଣ ନା ଦ୍ରବ୍ୟର ଦର। ଦେଖ, ଭିଡ଼ିଓଟି ଲମ୍ବା ହେଇଥିଲେ ମଧ୍ୟ ନିହାତି ରୂପେ ତୁମେ ଯଦି ଶୁଣିପାରିବ, ଭଲରେ ବୁଝିବ, ତାହେଲେ ନିହାତି ରୂପେ ଫାଷ୍ଟରୁ ଲାଷ୍ଟ ଭିତରେ ଯେତେବେଳେ ସମସ୍ତ ଭିଡ଼ିଓ ଯଦି ଦେଖିପାରିବ, ତାହେଲେ ସେ ଟପିକକୁ ପୁରାପୁରି ଇଜିଲି ବୁଝିପାରିବ। ଦେଖ, ଯଦି ମନେକର ଦ୍ରବ୍ୟର ଦର ଯଦି ଆମର ଏତିକି ପରିବର୍ତ୍ତନ ହେଉଛି ବା ଯଦି ଆମର 1% ପରିବର୍ତ୍ତନ ହେଉଛି ନା ଚାହିଦା ପରିମାଣ ମଧ୍ୟ ସେଇ 1% ପରିବର୍ତ୍ତନ ହେବ ନା 2% ନା 3%, ତାକୁ ଆମେ ଶତକଡ଼ା ହିସାବରେ ଆମର ଚାହିଦାର ସ୍ଥିତି ସ୍ଥାପକତାରୁ ଆମେ ଜାଣିପାରୁ। ତେଣୁ ମୁଖ୍ୟତଃ ଆମର ଦେଖ, ବୁଝା ପଡ଼ିଲା ଆମ ଚାହିଦା କ'ଣ, ଚାହିଦା ସୂତ୍ର କ'ଣ ଆମେ ଜାଣିଲେ। ଦେଖ, ଆମର ଏଠାରେ ଦୁଇଟା ମିନିଂ ଅଛି ନା କ'ଣ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଡିମାଣ୍ଡ କ'ଣ ଆମେ ଜାଣିଲେ, ତା ସେଥିରେ କ'ଣ ଆମର ଆଉ ଗୋଟେ ଜିନିଷ ବା ଆଉ ଗୋଟେ ୱାର୍ଡ଼ ରହିଲା, ତା ହେଉଛି କ'ଣ ଆମର ଇଲାଷ୍ଟିସିଟି। ଇଲାଷ୍ଟିସିଟି ଆମେ ଜାଣିବା ପୂର୍ବରୁ ସିଟି ଛାଡ଼ିଦିଅ, ସିଟି ଛାଡ଼ିଦିଅ। ତବେ ଆମକୁ ଗୋଟେ ଜିନିଷ ମନେ ରଖିବା ଦରକାର ନା ସେଥିରେ କ'ଣ ନା ଇଲାଷ୍ଟିକ୍ ଷ୍ଟିକ୍, ଇଲାଷ୍ଟିକ୍ ଦେଖିଛ? ଓକେ, ଇଲାଷ୍ଟିକ୍ ଦେଖିଛ? ଇଲାଷ୍ଟିକ୍ର ଏ ହେଉଛି କ'ଣ ଆମର ଯେ ଇଲାଷ୍ଟିକ୍ ତ। ଓକେ, ଆଉ ଗୋଟେ ମଧ୍ୟ ଇଲାଷ୍ଟିକ୍ ତ ମୁଁ ଦେଖେଇଦିଏ, ଦୁଇଟା ପାଖାପାଖି ଦୁଇରୁ ତିନିଟି ତୁମ ଇଲାଷ୍ଟିକ୍ ଆମେ ଦେଖେଇବା। ଦେଖ, ଇଏ ହେଉଛି ଆମର ଇଲାଷ୍ଟିକ୍। ଇଲାଷ୍ଟିକ୍ର କାମ କ'ଣ ଯେ ବା ଇଲାଷ୍ଟିକ୍ର ଜଳର ଧର୍ମ କ'ଣ ଯେ ସେ ସବୁବେଳେ ଜଳ ପାଖାପାଖି ସେ ସବୁବେଳେ, ସାଇନ୍ସରେ ତୁମେ ପଢ଼ିଥିବ, ଜଳର ଧର୍ମ କ'ଣ ସବୁବେଳେ ନା ସେ ସବୁବେଳେ ତଳୁ ତଳୁ ହିଁ ସେ ଯିବ। ସେପରି ଇଲାଷ୍ଟିକ୍ର ଧର୍ମ କ'ଣ, ତାକୁ ଯଦି ଆମେ ଟାଣିବା ତାହେଲେ ସେ ପ୍ରସାରଣ ହେବ, ତାକୁ ଯଦି ଆମେ ଛାଡ଼ିଦେବା ସେ କ'ଣ ହେବ, ସଂକୋଚନ ହେବ। ତେଣୁ ମୁଖ୍ୟତଃ ସେହିପରି ନା ଦ୍ରବ୍ୟର ଦର ପରିବର୍ତ୍ତନ ଫଳରେ ଚାହିଦାରେ କେତେ ବୃଦ୍ଧି ହେଉଛି ଏବଂ ଚାହିଦା ପରିମାଣ କେତେ ହ୍ରାସ ହେଉଛି, ତାକୁ ଆମେ ଜାଣିବା ପାଇଁ ହେଲେ ଆମକୁ କେଉଁ ବିଷୟକୁ ଜାଣିବା ଦରକାର ନା ଚାହିଦାର ସ୍ଥିତି ସ୍ଥାପକତା ବିଷୟରେ ଆମେ ଜାଣିବା ଦରକାର। ବୁଝାପଡ଼ୁଛି? ଯେପରିକି ଇଲାଷ୍ଟିକକୁ ଟାଣିଲେ ଯଦି ଆମର ପ୍ରସାରଣ ହୁଏ ଏବଂ ତାକୁ ଛାଡ଼ିଦେଲେ ଯେମିତି ଆମର ସଂକୋଚନ ହୁଏ, ସେପରି ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣ କ'ଣ ସଂକୋଚ, କେତେ ସଂକୋଚନ ହୁଏ, କେତେ ପ୍ରସାରଣ ହୁଏ, ତାକୁ ଆମେ ମେଜର କରିବା ପାଇଁ ବା ତାକୁ ପରିମାପ କରିବା ପାଇଁ ମୁଖ୍ୟତଃ ଆମ କେଉଁ ବିଷୟଟି ଜାଣିବା ଦରକାର ନା ଚାହିଦାର ସ୍ଥିତିସ୍ଥାପକତା ବିଷୟରେ ଆମେ ଜାଣିବା ଦରକାର। ବର୍ତ୍ତମାନ ଆସିବା ତାର ଚାହିଦାର ସ୍ଥିତିସ୍ଥାପକତାର ମିନିଂ, ଆକ୍ଚୁଆଲ ମିନିଂ କ'ଣ ଅଛି ଆମେ ବର୍ତ୍ତମାନ ଦେଖିବା। ବୁଝା ପଡ଼ୁଛି? ଓକେ, ତାର ସ୍ଥିତିସ୍ଥାପକତାର ତାର ମିନିଂ ବା ତାର ଡେଫିନେସନ୍ ବିଷୟରେ ଆମେ ଡିସ୍କସ୍ କରିବା। ଦେଖ, ମୁଖ୍ୟତଃ ଚାହିଦାର ସ୍ଥିତିସ୍ଥାପକତା କହିଲେ ନା ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣ ଘଟୁଥିବା ସଂକୋଚନ ପ୍ରସାରଣ ମାତ୍ରାକୁ ମୁଖ୍ୟତଃ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ନା ଦର ଯଦି ପରିବର୍ତ୍ତନ ଘଟିବ ବା ଦର ଯଦି ପରିବର୍ତ୍ତନ ହେବା ଫଳରେ ଚାହିଦା ପରିମାଣ ଘଟୁଥିବା ଯେଉଁ ହ୍ରାସ ବୃଦ୍ଧି ବା ସଂକୋଚନ ପ୍ରସାରଣ ମାତ୍ରାକୁ ଯଦି ଆମେ ମୁଖ୍ୟତଃ କ'ଣ କୁହାଯିବ ନା ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଦେଖ, ଆମେ ତ ପ୍ରଫେସର ଲିପ୍ସେଙ୍କ ମତରେ କ'ଣ ନା ଚାହିଦାର ଶତକଡ଼ା ପରିବର୍ତ୍ତନ ଓ ଦରର ଶତକଡ଼ା ପରିବର୍ତ୍ତନ ଅନୁପାତକୁ ମୁଖ୍ୟତଃ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଯଦି ଆମେ ଗୋଟେ ଦରରେ କେତେ ପରିବର୍ତ୍ତନ ହେଉଛି, ପରସେଣ୍ଟେଜ ମୁଖ୍ୟତଃ କେତେ ଶତକଡ଼ା କେତେ ପରିବର୍ତ୍ତନ ହେଉଛି, ଚାହିଦା ପରିମାଣ କେତେ ଶତକଡ଼ା ପରିବର୍ତ୍ତନ ହେଉଛି, ଯଦି ତାକୁ ଆମେ ଡିଭାଇଡ଼େଡ଼ କରିବା, ତାକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା ଚାହିଦାର ସ୍ଥିତିସ୍ଥାପକତା କୁହାଯିବ। ମନେକର ଦ୍ରବ୍ୟର ଚାହିଦା ପରିମାଣ ମୁଖ୍ୟତଃ, ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ନା, ଏକ୍ଜାମ୍ପଲ୍ କ'ଣ ନା ଚାହିଦା ପରିମାଣର ମୁଖ୍ୟତଃ ଶତକଡ଼ା ନା 20% ପରିବର୍ତ୍ତନ ହେଉଛି ଏବଂ ଦ୍ରବ୍ୟର ଦରରେ ମୁଖ୍ୟତଃ ଶତକଡ଼ା କେତେ ପରିବର୍ତ୍ତନ ହେଉଛି ନା 10% ପରିବର୍ତ୍ତନ ହେଉଛି। ତେଣୁ ଏହାର ଚାହିଦାର ସ୍ଥିତିସ୍ଥାପକତା ମୂଲ୍ୟ କେତେ ଆସିଲା? 2 ଆସିଲା। 0କୁ 0 କାଟିଲେ କେତେ ଆସିବ? 2 ଆସିବ। ତେଣୁ ମୁଖ୍ୟତଃ ଆମର ପ୍ରଫେସର ଲିପ୍ସେଙ୍କ ମତରେ କ'ଣ କହୁଛି ନା ଚାହିଦାର ଶତକଡ଼ା ପରିବର୍ତ୍ତନ ଓ ଦରର ଶତକଡ଼ା ପରିବର୍ତ୍ତନ ଅନୁପାତକୁ ମୁଖ୍ୟତଃ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ଓକେ, ତାପରେ ଦେଖ, ନେକ୍ସଟ ହେଉଛି ଆମର ତାର ଫର୍ମୁଲା ଅଛି କ'ଣ ନା ଚାହିଦା ପରିମାଣର ଶତକଡ଼ା ପରିବର୍ତ୍ତନ ବାଇ ଦରର ଶତକଡ଼ା ପରିବର୍ତ୍ତନ। ଓକେ, ଯଦି ଚାହିଦା ପରିମାଣ ଶତକଡ଼ା ପରିବର୍ତ୍ତନ ଯଦି ଆମେ ଡିଭାଇଡ଼ କରିଦେବା, ଯଦି ତାକୁ ଆମେ ପାର୍ଟ କରିବା, ତାହେଲେ କ'ଣ ଆସିବ ନା ଚାହିଦାର ପରିବର୍ତ୍ତନ ବାଇ ମୂଳ ଚାହିଦା ଡିଭାଇଡ଼େଡ଼ ଦରକୁ ଯଦି ଶତକଡ଼ା ପରିବର୍ତ୍ତନ ଯଦି ଆମେ ଭାଗ କରିଦେବା, ତାହେଲେ କ'ଣ ଆସିବ? ଦରର ପରିବର୍ତ୍ତନ ବାଇ ମୂଳ ଦର। ତେଣୁ ମୁଖ୍ୟତଃ ଆମର ଆକୁ ଗୋଟେ ମନେ ରଖିବା ଦରକାର, ଏଇ ଫର୍ମୁଲାଟା ମନେ ରଖିବା ଦରକାର। କ'ଣ ନା ଚାହିଦା ପରିମାଣ ଶତକଡ଼ା ପରିବର୍ତ୍ତନ ବାଇ ଦରର ଶତକଡ଼ା ପରିବର୍ତ୍ତନ, percentage change in quantity demanded upon percentage change in price। ମୁଖ୍ୟତଃ ଦରରେ ଶତକଡ଼ା ପରିବର୍ତ୍ତନ ଫଳରେ ଚାହିଦା ପରିମାଣ କେତେ ଶତକଡ଼ା ପରିବର୍ତ୍ତନ ହେଉଛି, ତାକୁ ଯଦି ଆମେ ଡିଭାଇଡ଼ କରିବା, ତାହେଲେ କ'ଣ ଆସିବ ନା ମୁଖ୍ୟତଃ ତାର ସ୍ଥିତିସ୍ଥାପକତା ଆସିବ। ଦେଖ, ତାକୁ ଆମେ ସିମ୍ବଲିକାଲି ମୁଖ୍ୟତଃ କ'ଣ ଅଛି ନା ତାର ଫର୍ମୁଲା ହେଉଛି, ତାକୁ ଯଦି ଆମେ ଏଇ ଫର୍ମୁଲାକୁ ଯଦି ଆମେ ଗୋଟେ ସିମ୍ବଲିକାଲି ଯଦି ଲେଖିବା, ତାହେଲେ କ'ଣ ଆସିବ ନା del Q divided by Q multiply P upon del P। ଆମର ଏପରି ଆସିବ। ଡେଲ୍ କ୍ୟୁ ମାନେ କ'ଣ? Change, del Q into Q P upon del P। ଇଏ ହେଉଛି ଆମର ଫର୍ମୁଲା ବା ଇଏ ହେଉଛି ତାର ଫର୍ମୁଲା। ବୁଝାପଡ଼ୁଛି? ଏଠାରେ ଡେଲ୍ କ୍ୟୁ କ'ଣ ସୂଚାଏ ନା ଏଠାରେ ଡେଲ୍ କ୍ୟୁ ମୁଖ୍ୟତଃ ଚାହିଦା ପରିମାଣକୁ ସୂଚାଏ, ଚାହିଦା ପରିମାଣର ପରିବର୍ତ୍ତନକୁ ସୂଚାଏ। ମୁଖ୍ୟତଃ ଚାହିଦା ପରିମାଣରେ କେତେ ପରିବର୍ତ୍ତନ ହେଲା, ତାହା ମୁଖ୍ୟତଃ ଡେଲ୍ କ୍ୟୁକୁ ସୂଚାଏ। ଡେଲ୍ ମାନେ ଆମର ଚେଞ୍ଜ ବା ପରିବର୍ତ୍ତନ। ଓକେ, ଏବଂ କ୍ୟୁ ମୁଖ୍ୟତଃ କ'ଣ ସୂଚାଏ ନା ମୂଳ ଚାହିଦା। ମୂଳ ଚାହିଦା କେତେ ଥିଲା, ଚାହିଦାରୁ କେତେ ପରିବର୍ତ୍ତନ ହେଲା, ତାକୁ ମୁଖ୍ୟତଃ ନା ଡେଲ୍ କ୍ୟୁ ହେଉଛି ଚାହିଦା ପରିମାଣର ପରିବର୍ତ୍ତନ ଏବଂ କ୍ୟୁ ହେଉଛି ମୂଳ ଚାହିଦା। ଓକେ, ଏବଂ ଡେଲ୍ ପି ହେଉଛି ଦରରେ ପରିବର୍ତ୍ତନ। ଡେଲ୍ ମାନେ ସବୁବେଳେ ଆମେ କ'ଣ ଅଛି? ପରିବର୍ତ୍ତନ। ପି ହେଉଛି ନା ଦର, ଦରରେ କେତେ ପରିବର୍ତ୍ତନ ହେଲା, ତାହା ମୁଖ୍ୟତଃ କ'ଣ ସୂଚାଏ ନା ଡେଲ୍ ପିକୁ ସୂଚାଏ। ଏବଂ ପି ହେଉଛି କ'ଣ ନା ମୂଳ ଦର। ପି ହେଉଛି ମୁଖ୍ୟତଃ ମୂଳ ଦର। ତାକୁ ମୁଖ୍ୟତଃ ଆମର ମୂଳ ଦର ହେଉଛି ମୁଖ୍ୟତଃ ପିକୁ ସୂଚାଏ। ତମେ ଏତିକି ମନେ ରଖିବା ଦରକାର। ତୁମମାନେ ଏଇ ସମସ୍ତ କେବଳ ଫର୍ମୁଲାକୁ ମନେ ରଖିବା ଦରକାର। ଏଇ ଫର୍ମୁଲା ଆମେ ଯେତେବେଳେ ନ୍ୟୁମେରିକାଲ ପ୍ରୋବ୍ଲେମ୍ ପଢ଼ିବା, ତାହେଲେ ତାକୁ ଆମେ ତାକୁ କାର୍ଯ୍ୟରେ ବା ତାକୁ ଆମେ ଏଇ ଫର୍ମୁଲାକୁ ଆମେ ପୁଟ୍ କରିବା। ଓକେ, ବର୍ତ୍ତମାନ ଦେଖିବା ଚାହିଦାର ସ୍ଥିତିସ୍ଥାପକତା ମୁଖ୍ୟତଃ କେତେ ପ୍ରକାର ନା ଦେଖ, ଚାହିଦାର ସ୍ଥିତିସ୍ଥାପକତା ମୁଖ୍ୟତଃ ତିନି ପ୍ରକାର। ଚାହିଦାର ସ୍ଥିତିସ୍ଥାପକତା ମୁଖ୍ୟତଃ ତିନି ପ୍ରକାର ବା types of elasticity of demand। ମୁଖ୍ୟତଃ ଚାହିଦାର ସ୍ଥିତିସ୍ଥାପକତା ମୁଖ୍ୟତଃ ତିନି ପ୍ରକାର। କ'ଣ? ଦର ସ୍ଥିତିସ୍ଥାପକତା, ଆୟ ସ୍ଥିତିସ୍ଥାପକତା, ତିର୍ଯ୍ୟକ ସ୍ଥିତିସ୍ଥାପକତା। କିନ୍ତୁ ଏଇ ତିନି ପ୍ରକାର ମଧ୍ୟରୁ କେବଳ ତୁମେ +2 ସେକେଣ୍ଡ ଇୟରରେ କେବଳ ଗୋଟେ ସ୍ଥିତିସ୍ଥାପକତା ବିଷୟରେ ଅଧ୍ୟୟନ କରିବ, ତା ହେଉଛି କ'ଣ ନା ଦର ସ୍ଥିତିସ୍ଥାପକତା ବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ନା ଦର ପରିବର୍ତ୍ତନ ଫଳରେ ଚାହିଦାରେ କେତେ ସଂକୋଚନ ପ୍ରସାରଣ ହେଉଛି, ତାହାକୁ ମୁଖ୍ୟତଃ ଦର ସ୍ଥିତିସ୍ଥାପକତା ବା ସ୍ଥିତିସ୍ଥାପକତା କୁହାଯାଏ। ଏବଂ ଆୟ ମଧ୍ୟ ପରିବର୍ତ୍ତନ ଫଳରେ ଚାହିଦା ମଧ୍ୟ ପରିବର୍ତ୍ତନ ହେଉଛି, ହ୍ରାସ ବୃଦ୍ଧି ହେଉଛି।
ତେଣୁ ମୁଖ୍ୟତଃ ଆମର ତାହାକୁ ମୁଖ୍ୟତଃ ଆୟ ସ୍ଥିତିସ୍ଥାପକତା କୁହାଯିବ। ଏବଂ ତିର୍ଯ୍ୟକ ସ୍ଥିତିସ୍ଥାପକତା ମୁଖ୍ୟତଃ କାହା ସହିତ ଜଡ଼ିତ ନା ଆମର ସମ୍ପର୍କିତ ଦ୍ରବ୍ୟ ସହିତ ଜଡ଼ିତ। ଓକେ, ସମ୍ପର୍କିତ ଦ୍ରବ୍ୟ ଦ୍ୱାରା ମୁଖ୍ୟତଃ କେତେ? ଦୁଇ ପ୍ରକାର। ପ୍ରଥମ ହେଉଛି ପ୍ରତିସ୍ଥାପକ ଏବଂ ଦୁଇ ହେଉଛି ପରିପୂରକ। ଓକେ, ତେଣୁ ଏହି ସମସ୍ତ ଦ୍ରବ୍ୟର ପ୍ରତିସ୍ଥାପକ ଦ୍ରବ୍ୟ ଏବଂ ପରିପୂରକ ଦ୍ରବ୍ୟ ଫଳରେ ମଧ୍ୟ ଆମର ଚାହିଦାରେ ସଂକୋଚନ ଏବଂ ପ୍ରସାରଣ ମଧ୍ୟ ଘଟିଥାଏ। ତେଣୁ ମୁଖ୍ୟତଃ ତାହାକୁ ତିର୍ଯ୍ୟକ ସ୍ଥିତିସ୍ଥାପକତା କୁହାଯାଏ। କେବଳ ତୁମେ ଗୋଟେ ଜିନିଷ ମନେ ରଖିବା ଦରକାର ନା ଚାହିଦାର ସ୍ଥିତିସ୍ଥାପକତା ତିନି ପ୍ରକାର: ଦର, ଆୟ ଓ ତିର୍ଯ୍ୟକ ସ୍ଥିତିସ୍ଥାପକତା। ସେଇ ସ୍ଥିତିସ୍ଥାପକତା ମଧ୍ୟରୁ କେବଳ ଗୋଟେ ସ୍ଥିତିସ୍ଥାପକତା ବିଷୟରେ କେବଳ ଅଧ୍ୟୟନ କରିବା, ତାହା ହେଉଛି କ'ଣ? ଦର ସ୍ଥିତିସ୍ଥାପକତା ବା ପ୍ରାଇସ୍ ଇଲାଷ୍ଟିସିଟି। ଓକେ, ତାପରେ ଦେଖିବା ନା ବର୍ତ୍ତମାନ ଦେଖିବା ଦର ସ୍ଥିତିସ୍ଥାପକତା ଯେଉଁ 1 ନମ୍ବର ଅଛି। 1 ନମ୍ବର ମୁଖ୍ୟତଃ ନା 1 ନମ୍ବରକୁ ପୁଣି 5 ଭାଗରେ ବିଭକ୍ତ କରାଯାଇଛି ବା ଦର ସ୍ଥିତିସ୍ଥାପକତା ମୁଖ୍ୟତଃ ପୁଣି 5 ଭାଗରେ ବିଭକ୍ତ ବା 5 ପ୍ରକାର, ଯଥା କ'ଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଅବ୍ୟାକୃତ ସ୍ଥିତିସ୍ଥାପକ ଚାହିଦା, ଅବ୍ୟାକୃତ ଅସ୍ଥିତିସ୍ଥାପକ ଚାହିଦା ଏବଂ ଲାଷ୍ଟ ହେଉଛି ଏକକ ସ୍ଥିତିସ୍ଥାପକ ଚାହିଦା। ଏହା ଥିଲା ମୁଖ୍ୟତଃ ଚାହିଦା କ'ଣ, ଚାହିଦାର ସୂତ୍ର କ'ଣ ଏବଂ ଚାହିଦାର ସ୍ଥିତିସ୍ଥାପକତା କ'ଣ ଏବଂ ଚାହିଦାର ସ୍ଥିତିସ୍ଥାପକତା ମୁଖ୍ୟତଃ କେତେ ପ୍ରକାର ଏବଂ ଚାହିଦାର ଦର ସ୍ଥିତିସ୍ଥାପକତା ମୁଖ୍ୟତଃ କେତେ ପ୍ରକାର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି କିପରି ଭଲ ଲାଗେ, ବୁଝା ପଡ଼ୁଛି ନା ନାହିଁ, କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ କମେଣ୍ଟ କରିପାରିବ। Okay, be happy, enjoy the life, keep learning. Thank you, tata.